ପୁରୁଷ ଅଚ୍ୟୁତାନନ୍ଦ। ମାଳିକାର ନାମ ହେଲା ରୁକ୍ମଣୀ ଗୀତା। 78 ଗୀତା ଭିତରେ ରୁକ୍ମଣୀ ଗୀତା ହେଉଛି ଗୋଟେ ମାଳିକାର ନା। ଏ ରୁକ୍ମଣୀ ଗୀତାରେ ମହାପୁରୁଷ କ'ଣ କହିଲେ? କହିଲେ, ମୀନ ଶନି ମେଳ ହୋଇବ ଯେତେବେଳେ, ମୀନ ଶନି ଯୋଗ ହୋଇବ ଯେତେବେଳେ, ସେବେଳେ ସମର ହେବ ଭାରତ ମଣ୍ଡଳେ।
ସେବେଳେ ସମର ହେବ ଭାରତ ମଣ୍ଡଳେ, ସେବେଳେ ସମର ହେବ ଭାରତ ମଣ୍ଡଳେ।
କହିଲେ, ମୀନ ଶନି ମେଳ ଗୋ ହୋଇବ ଯେତେବେଳେ, ସେବେଳେ ସମର ହେବ ଭାରତ ମଣ୍ଡଳୀ। କହିଲେ, ଯେତେବେଳେ ମୀନ ରାଶିରେ ଶନି ରହିବେ, ଅର୍ଥାତ୍ ମୀନ ଶନି ମେଳ ଆକୁ କହନ୍ତି ନାଇଁ? ମୀନ ଶନି ମେଳ ଗୋ ହୋଇବ ଯେତେବେଳେ, ସେବେଳେ ସମର ହେବ ଭାରତ ମଣ୍ଡଳୀ। ସେତେବେଳେ କ'ଣ ହେବ? ଏ ଭାରତ ଉପରେ କ'ଣ ହେବ? ଏ ଭାରତ ଦେଶରେ କ'ଣ ହେବ? ଏ ଦେଶରେ, ଭାରତ ମଣ୍ଡଳରେ ହେବ କ'ଣ ଘଟିବ ନା, ସେବେଳେ ସମର ହେବ ଭାରତ ମଣ୍ଡଳୀ। ସମର କରେ ଯୁଦ୍ଧ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ଅତୀତରେ ବହୁବାର ଏ ବିଷୟରେ ଆଲୋଚନା କରିଛେ, ଆପଣମାନେ ଶୁଣିଛନ୍ତି ମାଳିକା ବଚନରେ। କ'ଣ? ରୁଷ ୟୁକ୍ରେନ ଭଳି ଶାନ୍ତିପ୍ରିୟ ଦେଶ, ଆମ ଦେଶରୁ ମଧ୍ୟ ଅନେକ ଡାକ୍ତରୀ ଛାତ୍ରମାନେ ସେଠିକି ଯାଇ ଡାକ୍ତରୀ ପଢ଼ିବା ପାଇଁ ସେଠାରେ ମଧ୍ୟ ରହିଥିଲେ, ନୁହେଁ? ଶାନ୍ତିପ୍ରିୟ ଦେଶ, କି ସୁନ୍ଦର ସେ ଦେଶ ଥିଲା। 100 ବର୍ଷ ପର୍ଯ୍ୟନ୍ତ ଆଉ ଉଠି ପାରିବ ନାହିଁ। ଆପଣ ସମୀକ୍ଷା କରନ୍ତୁ ନ୍ୟୁଜ୍ରୁ, ଟିଭି ମାଧ୍ୟମରେ ହେଉ, ପେପର ମାଧ୍ୟମରେ ହେଉ, ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ହେଉ, ଆପଣମାନେ ଶୁଣୁଥିବେ। 100 ବର୍ଷ ଭିତରେ ସେ ୟୁକ୍ରେନ ଦେଶ ଆଉ ଉଠିପାରିବ ନାହିଁ, ଧୂଳିସାତ ହେଇଗଲା। କାହିଁକି? ଯୁଦ୍ଧ। ଯୁଦ୍ଧ ନୁହଁ, ସମର କଲେ ଯୁଦ୍ଧ। ଯୁଦ୍ଧ ଯୋଗୁଁ ୟୁକ୍ରେନ ଧ୍ୱଂସ ବିଧ୍ୱଂସ ଆଜି ହେଇଛି। ଏଇଭଳି ଯୁଦ୍ଧର ଘନ ଘଟା ଧୀରେ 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 ବିଶ୍ୱବ୍ୟାପକ ହେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। ଦେଶ ହୋଇବ ମହାସମର, ଦେଶ ଦେଶ ମଧ୍ୟ ଅତି ପ୍ରବଳ। ଦେଶ ଦେଶ ଭିତରେ, କେବଳ ରୁଷିଆ ୟୁକ୍ରେନ କାହିଁକି, ଦେଶ ଦେଶ ଭିତରେ ଯୁଦ୍ଧ ହେବ। ତେଣୁ ସେଇଥିପାଇଁ କହିଲେ, ଅଙ୍ଗବଙ୍ଗ କଳିଙ୍ଗ ଆଦି ଏ ଦେଶ ଯେତେ, ଅଙ୍ଗବଙ୍ଗ କଳିଙ୍ଗ ଆଦି ଏ ଦେଶ ଯେତେ, ଓଡ଼ିଶା ଉତ୍ତରାଖଣ୍ଡ ପ୍ରଳୟ ସମସ୍ତେ। ଓଡ଼ିଶା ଉତ୍ତରାଖଣ୍ଡ ପ୍ରଳୟ
ସମସ୍ତେ, ଓଡ଼ିଶା ଉତ୍ତରାଖଣ୍ଡ
ପ୍ରଳୟ ସମସ୍ତେ। ଜ୍ଞାନୀଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ରୁକ୍ମିଣୀ ଗୀତା। ଇଏ ରୁକ୍ମିଣୀ ଗୀତାରେ କହିଲେ, ଅଙ୍ଗ ବଙ୍ଗ କଳିଙ୍ଗ ଆଦି ଏ ଦେଶ ଯେତେ, କହିଥିଲେ ହୋଇବ ମହାସମର, ଦେଶ ଦେଶ ମଧ୍ୟେ ଅତି ପ୍ରବଳ ଲୋ ଯାଇ ଫୁଲ, ପୃଥ୍ୱୀ ହୋଇଯିବ ନାରଖାର। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ, ଯେତେବେଳେ ମୀନ ଶନି ମେଳ ହେବେ, ଏ ମୀନ ଶନି ମେଳ ବେଳେ କ'ଣ ହେବ ନା, ସେବେଳେ ସମର ହେବ। କ'ଣ ନା, ଭାରତ ମଣ୍ଡଳୀ, ଭାରତରେ ସମର କଲେ ଯୁଦ୍ଧ ଗୋଟିଏ ହେବ। ଆଉ କେବଳ ଯୁଦ୍ଧ ଭାରତରେ ନୁହେଁ, ମହାପୁରୁଷ କହିଲେ ବିଶ୍ୱବ୍ୟାପକ ହେବ, ଦେଶ ଦେଶ ଭିତରେ ଯୁଦ୍ଧ ହେବ। ଅଙ୍ଗ ବଙ୍ଗ କଳିଙ୍ଗ ଆଦି ଏ ଦେଶ ଯେତେ, କୋଉ କୋଉ ଦେଶ ଭିତରେ ଯୁଦ୍ଧ ହେବ ନା, ଅଙ୍ଗ ବଙ୍ଗ, ବଙ୍ଗରେ କଲିକତା ଏବଂ କଳିଙ୍ଗ ଆଦି ଏ ଦେଶ ଯେତେ, ଓଡ଼ିଶା ଉତ୍ତରାଖଣ୍ଡ ପ୍ରଳୟ, ଉତ୍ତରାଖଣ୍ଡ ପ୍ରଳୟ ସମସ୍ତେ। ମହାପୁରୁଷ କହିଲେ ଏଇ କଥା ମାଳିକାରେ। କେତେବେଳେ ହେବ ନା, ଯେତେବେଳେ ଅଚ୍ୟୁତ କହୁଛନ୍ତି ରୁକ୍ମିଣୀ ଗୀତାରେ ମୀନ ଶନି ମେଳ ହେବ, ମୀନ ରାଶିରେ ଶନି ରହିବେ। ଏଇ କଥାକୁ ଛତିଆ ବଟରେ ଶୂନ୍ୟ ସମାଧି ନେଇଥିବା ସନ୍ତ ମହାତ୍ମା ହାଡ଼ିଦାସ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତାଙ୍କ ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ କ'ଣ କହିଛନ୍ତି? କହିଲେ, ଛାୟା ସୁତ କୁମ୍ଭ ମୀନକୁ ଯେତେବେଳେ ଆଗମ, ଶୂନ୍ୟରୁ ନିର୍ଘାତ ପଡ଼ିବ ପୂର୍ବ ପଶ୍ଚିମେ ଧ୍ୟାନ। ଶୂନ୍ୟରୁ ନିର୍ଘାତ ପୂର୍ବ ପଶ୍ଚିମେ
ପଡ଼ିବ ଧ୍ୟାନ।
ଶୂନ୍ୟରୁ ନିର୍ଘାତ ପଡ଼ିବ ପୂର୍ବେ ପଶ୍ଚିମେ ଛତିଆ ବଟର ହାଡ଼ିଦାସ ମହାପୁରୁଷ ତାଙ୍କ ମୈତ୍ର ଆଗରେ କହିଲେ, ହେ ମୈତ୍ରେ, ଛାୟା ସୁତ କୁମ୍ଭ ମୀନକୁ ଯେତେବେଳେ ଆଗମ।
ଧ୍ୟାନ।
ଛାୟା ସୁତ କହିଲେ କିଏ ନା ଶନି। ଛାୟାଙ୍କର ଶନି କି ଛାୟାଙ୍କର ସୁତ କହନ୍ତି, ଛାୟା ମାୟା ନାଇଁ, ଇଏ ଶନି ହେଉଛନ୍ତି ଛାୟାଙ୍କର ପୁତ୍ର। ତେଣୁ ଛାୟା ସୁତ କଲେ ପୁଅ, ଛାୟାଙ୍କର ପୁତ୍ର ହେଲେ ଶନି। ସେ ଯେତେବେଳେ କୁମ୍ଭ ମୀନକୁ ଗମନ କରିବେ, କୁମ୍ଭ ରାଶି ଏବଂ ମୀନ ରାଶି ଯେତେବେଳେ ପ୍ରବେଶ କରିବେ, ସେତେବେଳେ ଶୂନ୍ୟରୁ ନିର୍ଘାତ ଉଠିବ ପୂର୍ବ ପଶ୍ଚିମେ ଧ୍ୟାନ।
ଶୂନ୍ୟରୁ ନିର୍ଘାତ ଆକାଶରୁ। ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି କ'ଣ ଯୁଦ୍ଧ ତରୁଆଲରେ ହଉଛି ନା? ଆଗରୁ ରଜା ମହାରାଜା ମାନେ ଖଣ୍ଡା ତଲୁଆରେ ଯୁଦ୍ଧ କରୁଥିଲେ, ଆଉ କ'ଣ ସେ ଯୁଦ୍ଧ ଅଛି ନା? ଆଣବିକ ଯୁଦ୍ଧ ନେଇ ଅଣୁଅସ୍ତ୍ରର ପ୍ରୟୋଗ ହେଉଛି। ଯେ କହିଛନ୍ତି ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାର ଠାକୁରେ କେଶବ ସୁନ୍ଦର କହିଛନ୍ତି ଯେ ବାୟୁବାହିତ ରୋଗ, ବାୟୁ ଯୋଗୁଁ ଯେଉଁ ରୋଗ ଗୁଡ଼ିକ ଆସିବ ସେ ତାକୁ କେହି ଆୟତ୍ତ କରିପାରିବେ ନାହିଁ, ସେ କାହା ଆୟତ୍ତରେ ରହିବ ନାହିଁ। ଆଗାମୀ ସମୟରେ ବିଭିନ୍ନ ଦେଶ ଗୁଡ଼ିକ ଏଭଳି ଅଣୁ ବାୟୁବାହିତ ରୋଗ ସବୁ ଛାଡ଼ିବେ। ଯୁଦ୍ଧ କେମିତି ହେବ ନା ଏଇଭଳି ବାୟୁବାହିତ ରୋଗ ସବୁ ଛାଡ଼ିବେ, ଏଇଭଳି ଆକାରରେ ଅନେକ ଦେଶକୁ ସେ ପରାଜିତ କରିବେ ବୋଲି କେଶବ ସୁନ୍ଦର କହିଛନ୍ତି। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କେହି ପୁନଃ ମହାପୁରୁଷ ହାଡ଼ିଦାସ କହିଲେ, ରୁଧିର ବୃଷ୍ଟିତ ହୋଇବ ଦେବୀ ବଳ ହୋଇବ, ଦୁର୍ଗା ମହାମାଇ ସାକ୍ଷାତେ ଖଣ୍ଡା ଧରିଣ ଥିବ।
ଜୟ। ଖଣ୍ଡା ଧରିଣ ଥିବ ବାବୁ, ଖଣ୍ଡା ଧରିଣ ଥିବ, ଖଣ୍ଡା ଧରିଣ ଥିବ ବାବୁ, ଖଣ୍ଡା ଧରିଣ ଥିବ।
ରୁଧିର ବୃଷ୍ଟିତ ହୋଇବ, ଦେବୀ ବଳ ହୋଇବ। ରୁଧିର କହିଲେ ରକ୍ତ ବୃଷ୍ଟି ସବୁ ହେବ। ଜ୍ଞାନୀ ଗୁଣୀ ମଣ୍ଡଳୀ, ବର୍ଷା ବୃଷ୍ଟି ହେବ କିନ୍ତୁ ରକ୍ତ ବୃଷ୍ଟି ହେବ। ଆଉ ଦୁର୍ଗା ମହାମାଇ ସାକ୍ଷାତେ ଖଣ୍ଡା ଧରିଣ ଥିବ। ଦୁର୍ଗା ମହାମାଇ ଖର୍ପର ଧାରଣେ ମା ଖଣ୍ଡା ଧରିଥିବେ, ଖଡ଼ଗ ଧାରଣ କରିଥିବେ ମ୍ଲେଚ୍ଛ ସଂହାର ପାଇଁ। କେତେବେଳେ? ଯେତେବେଳେ ମୀନ ଶନି ମେଳ ହେବେ। ସେଇଟି କଥା ମହାପୁରୁଷ ବ୍ୟାସ କହିଲେ। କ'ଣ କହିଲେ? ଭବିଷ୍ୟ ପୁରାଣରେ 18 ଖଣ୍ଡ ପୁରାଣ ବ୍ୟାସ ରଚନା କଲେ। ସେ 18 ଖଣ୍ଡ ପୁରାଣ ଭିତରୁ ଗୋଟିଏ ପୁରାଣର ନାମ ହେଲା ଭବିଷ୍ୟ ପୁରାଣ। ଇଏ ଭବିଷ୍ୟ ପୁରାଣରେ ବ୍ୟାସ କହିଲେ, ମୀନ ରାଶି ଗତେ ମନ୍ଦେ ମ୍ଲେଚ୍ଛାନାଂ ନାଶନଂ ଭବେ, ଆଉ କିଞ୍ଚିତ ସୌଖ୍ୟಂ ତୁ ଜଗତି ସଂଯୁକ୍ତେ କ୍ରିୟଭେ ସନ୍ନୌ। କହିଲେ ବାବୁରେ, ଯେତେବେଳେ ମୀନ ରାଶିରେ ଶନି ରହିବେ, ମୀନ ଶନି ମେଳ ହେବ, ଏଇ ଶନି ମୀନ ରାଶିରେ ଚଳିବେ, ସେତେବେଳେ ମହାପୁରୁଷ କହୁଛନ୍ତି ମ୍ଲେଚ୍ଛାନାଂ ନାଶନଂ ଭବେତ୍, ମ୍ଲେଚ୍ଛ ବହୁତ ବିନାଶ ହେବେ ବିଭିନ୍ନ ବାଟରେ। ସେଇ କଥାକୁ ମହାପୁରୁଷ ପୁଣି କହିଲେ, କିଡ଼ିକିଳା ନାଦ ଘୋଷଣା ଏହି ଦେଶରେ ହେବ, ମହାଘୋର କଳି ଲାଗିବ କେହି ଥୟ ନୋହିବ।
ଆଉ ମହାଘୋର କଳି ଲାଗିବ, କେହି ଥୟ ନୋହିବ। ମହାଘୋର କଳି ଲାଗିବ, କେହି ଥୟ ନୋହିବ।
କିଳିକିଳା ନାଦ ଘୋଷଣା ଏହି ଦେଶରେ ହେବ। ଏଇ ଯୋଉ ଦେଶ ଗୁଡ଼ିକ ଆମେ କହିଲେ ଅଙ୍ଗ ବଙ୍ଗ କଳିଙ୍ଗ ଆଦି ଏ ଦେଶ ଯେତେ, ଓଡ଼ିଶା ଉତ୍ତରାଖଣ୍ଡ ପ୍ରଳୟ ସମସ୍ତେ ଏସବୁ ଦେଶରେ କିଳିକିଳା ନାଦ ହେବ। କେହି ମହାପୁରୁଷ କହିଲେ ଏଇ ଦେଶରେ ହେବ, ମହାଘୋର କଳି ଲାଗିବ, କେହି ଥୟ ନ, କେହି ଥୟ ହେଇକି ରହିବେନି, ସ୍ଥିର ହେଇ କେହି ରହିବେନି, ଶାନ୍ତିରେ କେହି ରହିବେ ନାହିଁ। ଏ କଥା କହିଲେ କେତେବେଳେ? ମୀନ ଶନି ଗୋଳ ହେବ। ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କହିଲେ, ମୀନ ଶନି ଗୁରୁ ବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ।
ବଉଳ ଲୋ ଏହି ଅଙ୍କେ ଧ୍ରୁବ ଧ୍ରୁବ।
ମିଥୁନ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୀନ ଶନି ଗୁରୁବାରରେ ପଡ଼ିବ। ମୀନ ଶନି ମେଳଟି କେତେବେଳେ ହେବ ନା ଗୁରୁବାର ହେବ। ଆଉ ଏହି ଅଙ୍କେ ଧ୍ରୁବ ଧ୍ରୁବ ଏଇ ଅଙ୍କରେ ହେବ। ଆଉ ମିଥୁନ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ। ମିଥୁନ ମାସ କହିଲେ କ'ଣ? ଆଷାଢ଼ ମାସ।
13 ଦିନିଆ ପକ୍ଷ ସେତେବେଳେ ଭୋଗ ଚାଲିଥିବ। ଏ ଧରଣୀ କି କାଳଗ୍ରାସିଲା ଭଳି ପରିସ୍ଥିତି ଆସିବ। ଆଉ ସେତେବେଳେ ମୀନ ଶନି ଆସି ଦେଉଥିବ ଘାଣ୍ଟି, ଭାରତ ଲଢ଼ାଇ ହେବ ବହୁଳ
ବହୁଳ ଭାରତ ଲଢ଼ାଇ ହେବ।
10 ଅଣା ଯିବ 6 ଅଣା ରହିବ, ମୋ ବଚନ ଅଟେ ଧ୍ରୁବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅଚ୍ୟୁତ କହିଲେ ରାମରେ ମୀନ ଶନି ଆସି ଦେଉଥିବ ଘାଣ୍ଟି, ଭାରତ ଲଢ଼ାଇ ହେବ। ମାଳିକାର ନାମ ହେଲା ଚକଡ଼ା ଲଗାଣ। ଶିବକଳ୍ପରେ କହିଥିଲେ ମୀନ ଶନି ଗୁରୁବାରରେ ପଡ଼ିବ। ଆଉ ପୁଣି କହୁଛନ୍ତି, କହିଲେ ବାବୁରେ ସେତେବେଳେ ମୀନ ଶନି ଯେତେବେଳେ ଆସିବ, ମେଳ ହେବ, ଗୋଳ ହେବ, ସେତେବେଳେ ଭାରତ ଲଢ଼ାଇ ହେବ, ଭାରତ ସହିତ ଯୁଦ୍ଧ ହେବ। ସେତେବେଳେ କି ରହିବେ କେତେ, ଯିବେ କେତେ? ନା 10 ଅଣା ଯିବ, 6 ଅଣା ରହିବ, ମୋ ବଚନ ଅଟେ ଧ୍ରୁବ। 10 ଅଣା ଚାଲିଯିବ, 6 ଅଣା ରହିବ। ଅଣା ସେତେବେଳେ ଥିଲା ନୁହେଁ, ଏଇକିନା ଅଣା ହିସାବ କ'ଣ ଅଛି? ପଣ ଥିଲା ହିସାବ ଆଉ ଅଛି? କାହାଣ ହିସାବ ଥିଲା ଆଉ ଅଛି ନା? ଗଉଣୀ ହିସାବ ଥିଲା ଅଛି ନା? ମହାପୁରୁଷ ବାବୁରେ ସେ 10 ଅଣା ଚାଲିଯିବ, 6 ଅଣା କେବଳ ରହିବ, ମୋ ବଚନ ଅଟେ ଧ୍ରୁବ। ମୋର ଏ ସତ୍ୟ ବଚନ ମନେ ରଖନ୍ତୁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜ୍ଞାନୀ, ଆପଣମାନେ ଇଏ କଥାକୁ କେତେ ଦୂର ବିଶ୍ୱାସ କରୁଛନ୍ତି ସେ କଥା ଆମେ ଜାଣୁନାହୁଁ, କିନ୍ତୁ ମାଳିକା ବଚନ ନ ହୋଇବା ନ, ଯାହା ଲେଖା ଅଛି ତାହା ହିଁ ଘଟିବ, ଅନ୍ୟଥା ହେବ।